ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ଵାଗତ କରୁଛେଁ। ଆଜ୍ଞାମାନେ, ଆପଣ ଯଦି ବତକ ପାଳନ କରୁଛନ୍ କି ବତକ ପାଳନ କରବାର୍ ଲାଗି ଚାହୁଁଛନ୍ ଆଉ ଭାବୁଛନ୍ କି ବତକ ଚିଆଁ କେନୁ ମିଲବା ଆଉ କେନ୍ତା କରି ମିଲବା ବୋଲି, ତ ଆଜ୍ଞାମାନେ, ଆପଣ ବହୁତ ବଢ଼ିଆ ଜାଗାକେ ଆସିଛନ୍। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ବତାମୁ କି ଭଲ୍ କ୍ୱାଲିଟିର ବତକ ଚିଆଁ ମାନେ ଆପଣ କେନୁ ପାଇପାରବେ ଆଉ କେନ୍ତା କରି ପାଇପାରବେ ଯେ। ବହୁତଟେ ଚାଷୀ ଭାଇମାନେ କମ୍ ଆକାରରେ 10ରୁ 50ଟା ବତକରୁ ଷ୍ଟାର୍ଟ କରବାର୍ ଲାଗି ଚାହେଁସନ୍। ଲେକିନ୍ ଆଜ୍ଞାମାନେ, ଇ 10ରୁ 50ଟା ବତକ ଚିଆଁ ଘିନବାର୍ ବେଲେ ସେମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାରେ ପଡ଼୍ସି ଆଉ ବେଳେ ବେଳେ ନାଇଁ ବି ମିଲେ। ଚାଷୀ ଭାଇମାନେ ଆଜ୍ଞାମାନେ ତାଙ୍କର କାମରେ ବହୁତ ବିଜି ଥିସନ୍। ତ ଇ ବତକ ଚିଆଁ ମାନେ ଯଦି ତାଙ୍କର ଫାର୍ମକେ ଡାଇରେକ୍ଟଲି ପହଞ୍ଚି ପାରତା ବେଲେ ବହୁତ ବଢ଼ିଆ ହେତା, ନାଇଁ କେଁ? ଓଡ଼ିଶାର ଚାଷୀ ଭାଇଙ୍କର ଇ ସମସ୍ୟାକେ ଦୂର କରବାର୍ ଲାଗି ଆଗକେ ଆସିଛେ ହୀରା ଏଗ୍ରିଭେଟ୍, ଯେନ୍ଟାକି ଗୋଟେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର ସଂସ୍ଥା ଏ ଆଉ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରେ ତାର ଅଫିସ୍ ଅଛେ। ଇ ହୀରା ଏଗ୍ରିଭେଟ୍ 10ରୁ ଆରମ୍ଭ କରି କରି 20,000 ତକ୍ ଭଲ୍ କ୍ୱାଲିଟିର ଚିଆଁ ମାନେ ଚାଷୀ ଭାଇମାନଙ୍କୁ ଦେଇ ଆସୁଛେ। ତାର ସାଙ୍ଗେ ସାଙ୍ଗେ ହୀରା ଏଗ୍ରିଭେଟ୍ର ଆଡ଼ଭାଇଜର ସାର୍ ଡକ୍ଟର ଦିଲ୍ଲୀପ ପଣ୍ଡା ଚାଷୀ ଭାଇମାନଙ୍କୁ ବତକ ପାଳନର ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମାନେ ବି ବତାସନ୍, ଯେନ୍ଟା ଜାନିକରି ଚାଷୀ ଭାଇମାନେ ଫ୍ୟୁଚରରେ ବହୁତ ଲାଭ ଅର୍ଜନ କରିପାରସନ୍। ତ ଚାଲୁନ୍, ଇହାଦେ ତାଙ୍କର ମୁହଁନୁ ଶୁଣମା କି ବତକ ଚିଆଁ ଆମର ଫାର୍ମକେ ନେଲା ପରେ ଆମେ କାଣା କାଣା କର୍ମା ଯେ।
ଆମେ ଯେନ୍ ଟିଣ କରୁଛୁ, କାଣା ହେସି ନାଇଁ, ଟିଣଟା ବି ଗରମ ହଉଛେ, ଗରମଟା ଉପରକୁ ବି ପଲେଇ ଯାଉଛେ। ବୋଲେ ଯଦି ଆପଣ ବସ୍ତା ବି ଦେଇକି ତଲେ ରଖିଦେବେ ଯୁଡ଼େ ବଲ୍, ସେ ବସ୍ତା ତଲେ ହିଁ ରହିବେ। ଆଉ ଯେତେବେଳେ ଯାହାକି ଗରମ ଦରକାର ସେ ବାହାରକେ ପଲାବା। କିନ୍ତୁ ତରା ଆଡ଼କେ ଯଦି ଆପଣ ବଲ୍ଟା ଲଗଉଛନ୍, ସେ ତରାକେ ପଲେଇ ଯିବେ। ବୋଲେ ହେଥିର୍ଲାଗି ମଝିରେ ରଖାହେସି। ବୋଲେ ଆପଣ ବାକି ଫଟୋ ଭିଡ଼ିଓ ବି ପଠେଇଦେବେ। ଆଉ ଏଇଟା ଆପଣଙ୍କ ଲାଇଟ୍ କଥା ହେଲା, ଖାଦ୍ୟ ପାଣି। ଆଉ ଖାଦ୍ୟ ପାଣିଟା ଇହାଦେ ଦିନକୁ ତାକୁ ଚାରିଥର ପାଞ୍ଚଥର ଦେବେ। ସକାଳୁ 8 ବଜିକେ ଘାଏ ଦେଲେ, 12 ବଜିକେ ଦେଲେ, 4 ବଜିକେ ଦେଲେ, ସନ୍ଧ୍ୟା 8 ବଜେ ଦେଲେ। ଆଉ ଖାଦ୍ୟ ଆଉ ସାଙ୍ଗେ ପାଣି ଦେଇଥିବେ, ପିଇବେ। ସବୁଗୁଡ଼ା ଖାଇସାରିଲେ କିନା ଦେଖିବେ। ସବୁ ଖାଇସାରିଲେ ତାପରେ ତାକୁ ସେ ଭିତରକେ ଦେଇକିରି ଆପଣ ଖାଦ୍ୟ ପାଣିରେ ବାହାର କରିଦେବେ। ମାନେ ନହେଲେ ପାଣିରେ ଥିଲେ ସେ ସବୁବେଳେ ପାଣିରେ ଖେଳୁଥିବେ ତାମାନେ, ଆଉ ସେଥିରେ ମରିଯାଏସନ୍। ଆଉ ବାକି ଯେନ୍ଟା ମେଡ଼ିସିନ ଯେନ୍ ତିନିଟା ଆପଣ ଭେମିରାଲ ଯେନ୍ଟା ଦିଆହେବା, ଆପଣ 100 ପଟକେ 10 ml ଦିଆହେବା। ଆଉ ଗୋଟେ ଆମର କ୍ୟାଲସିୟମ୍ ଟନିକଟା ବି 100 ପଟକେ 10 ml, ଆଉ ଏମିପ୍ଲେକ୍ସ ବି। ସେଟା ଆପଣ ନେଇକି ହ୍ୱାଟ୍ସଅପ୍ କରି ସେ ମେଡ଼ିସିନ ନାଁ ସହିତ ପଠେଇଦେବେ। ଇହାଦେ ନଉନ୍ ସାର୍, ଯେତେ ଜଲ୍ଦି ଘରକେ ଯାଉନ୍ ଆଉ ଗୁଡ଼ ପାଏନ୍ ଦଉନ୍। ଆଉ
ଆଜ୍ଞା ନମସ୍କାର। ଆପଣଙ୍କର ନାଁଟା ଆଉ କେନ୍ ଜାଗାରୁ ଆସିଛନ୍, ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍।
ଆଜ୍ଞା, ମୁଇଁ ସମ୍ବଲପୁର ଆଡ଼ୁ ଆସିଥିଲି।
ହଁ।
ମୋ ନାଁ ଆଶିଷ କୁମାର ନନ୍ଦ।
ହଁ।
100ଟା ଚିକ୍ସ ଅର୍ଡ଼ର ଦେଇଥିଲି, ସେଇଟା ନେବାର୍ ଲାଗି।
ଆପଣ 100ଟା ଚିକ୍ସ ଅର୍ଡ଼ର ଦେଇଥିଲେ?
ଆଜ୍ଞା।
ତ ଆଜ୍ଞା, ଇନୁ ଚିକ୍ସ ମିଲସି ବୋଲି ଆପଣ କେନ୍ଥି ଆଜ୍ଞାକୁ ଯୋଗାଯୋଗ କଲେ?
କିନ୍ତୁ ଆଜ୍ଞା ଦେଖନ୍ତୁ, ମୁଇଁ ଗୋଟେ ଫାର୍ମକେ ଯାଇଥିଲି, ସେଠୁ ଆଜ୍ଞାଙ୍କର ନମ୍ବର ଦେଲେ ମୋତେ।
ହଁ।
ସେଠୁ ଆଜ୍ଞାଙ୍କୁ ଯୋଗାଯୋଗ କରିକରି ଆଡ଼ଭାନ୍ସ କରିକରି ଚିକ୍ସଟା ନେଇକରି ଯାଉଛି।
ହଁ। ବଢ଼ିଆ କଥା ଆଜ୍ଞା। ହଁ, ଆଉ ଆପଣଙ୍କର ଆଡ୍ରେସଟା ଟିକେ ଆମର ଦର୍ଶକ କହିଦେବେ।
ଏଇଟା ତାଲସିଡ଼ା।
ହଁ, ତାଲସିଡ଼ାରୁ। ତ ଆଜ୍ଞା, ଏଇଟା ଆପଣ କେତେଟା ଚିକ୍ସ ଏଇଟା ଅର୍ଡ଼ର କରିଥିଲେ?
ମୁଁ 100ଟା ଚିକ୍ସ ଅର୍ଡ଼ର କରିଥିଲି।
ତ ଆଜ୍ଞା, ଏଇ ଯେନ୍ ଆପଣ 100ଟା ଚିକ୍ସ ଯେନ୍ ଅର୍ଡ଼ର କଲେ, କେନ୍ତା ହିସାବେ ଅର୍ଡ଼ର କଲେ? କାହାର ସାଙ୍ଗେ କଣ୍ଟାକ୍ଟ କଲେ?
ସେ ଆଜ୍ଞାଙ୍କ ସାଙ୍ଗେ କଣ୍ଟାକ୍ଟ କରି କରି, ତାରମାନେ ମୁଁ କଣ୍ଟାକ୍ଟ କରି କରି 100 ଚିକ୍ସ ମଗାଇଥିଲି।
ହଁ। 100 ଚିକ୍ସ ମଗେଇଥିଲେ। ବଢ଼ିଆ କଥା ଆଜ୍ଞା। ବତକ ଚିଆଁର ରେଟ୍ ଆଉ କେନ୍ଥି ମିଲବା ଯେ ସେଟା ଜାଣବାର୍ ଲାଗି ଆପଣ ହୀରା ଏଗ୍ରିଭେଟର ଆଡ଼ଭାଇଜର ସାର୍ ଡକ୍ଟର ଦିଲ୍ଲୀପ ପଣ୍ଡା ଆଜ୍ଞାକୁ କଲ୍ କରିକି ଜାଣିପାରିବେ। ତାଙ୍କର କଣ୍ଟାକ୍ଟ ନମ୍ବରଟା ଆମେ ସ୍କ୍ରିନ୍ରେ ଆଉ ଡେସ୍କ୍ରିପସନ୍ରେ ଦେଇଦେମୁ। ଆଜିର ଲାଗି ଏତ୍କି ଆଜ୍ଞା ମାନେ। ଆପଣମାନେ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ। ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ଆନବାର୍ ଲାଗି ଆମକୁ ବହୁତ କନଫିଡେନ୍ସ ଦେସି। ଧନ୍ୟବାଦ।